ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ଘୂର୍ଣ୍ଣିଝଡ଼ ତେଜ୍, ଅବପାତର ରୂପ ନେଲା ଲଘୁଚାପ। ତେବେ ସୂଚନା ଅନୁସାରେ ଆରବ ସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇଛି। ଅକ୍ଟୋବର 21 ତାରିଖ ସକାଳ ବେଳକୁ ଏହା ଏକ ଘୂର୍ଣ୍ଣିଝଡରେ ପରିଣତ ହୋଇଛି। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଅକ୍ଟୋବର 21 ତାରିଖ ସକାଳ ବେଳକୁ ଏହା ଏକ ଘୂର୍ଣ୍ଣିଝଡରେ ପରିଣତ ହେବ। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଚଳିତ ବର୍ଷ ଆରବ ସାଗରରେ ସୃଷ୍ଟି ହୋଇଥିବା ଏହା ଦ୍ୱିତୀୟ ସାମୁଦ୍ରିକ ଝଡ଼ ହେବ। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଝଡ଼ର ନାମକରଣ ସୂତ୍ର ଅନୁସାରେ ଏହି ଝଡ଼ର ନାଁ ତେଜ୍ ରଖାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ଏହା ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେଇ ଓମାନର ଦକ୍ଷିଣ ଉପକୂଳ ଓ ୟେମେନର ନିକଟବର୍ତ୍ତୀ ଅଞ୍ଚଳ ଆଡ଼କୁ ମୁହାଁଇବ। ତେବେ ଚିନ୍ତାର ବିଷୟ ହେଲା, ବିପର୍ଯ୍ୟୟ ଘୂର୍ଣ୍ଣିଝଡ଼ ଭଳି ତେଜ୍ ମଧ୍ୟ ଭୀଷଣ ରୂପ ନେବା ବେଳେ ନିଜ ଗତିପଥ ପରିବର୍ତ୍ତନ କରିପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦର ପୂର୍ବାନୁମାନ କରିଛି ଯେ ବର୍ତ୍ତମାନ ଝଡ଼ର ଗତିପଥକୁ ଦେଖିଲେ ଏହା ମୁଖ୍ୟତଃ ୟେମେନ ଉପକୂଳ ଆଡ଼କୁ ମୁହାଁଇଥିବା ଜଣାପଡ଼ୁଛି। ହେଲେ ବିଶ୍ୱ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗୁଜରାଟ ଉପକୂଳ ଓ ପାକିସ୍ତାନ ଆଡ଼କୁ ମଧ୍ୟ ମୁହାଁଇପାରେ।